ଆଉ ବିଳମ୍ବ ହେବ ନାହିଁ। ଜନ୍ତୁ ଆକ୍ରମଣରେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ 15 ଦିନ ମଧ୍ୟରେ ମିଳିବ କ୍ଷତିପୂରଣ। ସରପଞ୍ଚ ଓ ବନ ବିଭାଗ ରେଞ୍ଜରଙ୍କ ରିପୋର୍ଟ ଉପରେ ପ୍ରଦାନ କରାଯିବ କ୍ଷତିପୂରଣ। ବନ୍ୟଜନ୍ତୁ ମଣିଷ ବିବାଦକୁ କମ୍ କରିବା ସହ ସାଧାରଣ ଜନତାଙ୍କ ବିଶ୍ୱାସ ଜିତିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ସେପଟେ ସୁନ୍ଦରଗଡ଼, ଡେବ୍ରିଗଡ଼ ଏବଂ ମୁନିଗୁଡ଼ା ପରେ ଏବେ କଳାହାଣ୍ଡିର କର୍ଲାପାଟ ଜଙ୍ଗଲରେ ବାଘ ଥିବାର ସୂଚନା ମିଳିଛି।
ସଂଶୋଧନ ହେବ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1974। ବନ୍ୟଜନ୍ତୁ ଆକ୍ରମଣରେ କାହାର ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ 15 ଦିନ ମଧ୍ୟରେ ମିଳିବ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି। ଏହି ଅନୁକମ୍ପାମୂଳକ ରାଶି ତୁରନ୍ତ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ଚିଠା ପ୍ରସ୍ତାବ ପଠାଯାଇଥିବା ସୂଚନା ଦେଇଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ପୂର୍ବରୁ ତହସିଲଦାର, ପୋଲିସ ଅଧିକାରୀଙ୍କ ରିପୋର୍ଟ ଆଧାରରେ ହିଁ କ୍ଷତିପୂରଣ ପ୍ରଦାନ କରାଯାଉଥିଲା। ଏବେ କେବଳ ସ୍ଥାନୀୟ ସରପଞ୍ଚ ଓ ବନ ବିଭାଗ ରେଞ୍ଜରଙ୍କ ରିପୋର୍ଟକୁ ନେଇ କ୍ଷତିପୂରଣ ପ୍ରଦାନ କରାଯାଇପାରିବ। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ନିଷ୍ପତ୍ତି ହେବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି। ସେପଟେ ବନ୍ୟଜନ୍ତୁଙ୍କୁ ସର୍କସ ଜନ୍ତୁ ନୁହେଁ, ବରଂ ଜଙ୍ଗଲରେ ମୁକ୍ତ ଭାବେ ରହିବାକୁ ଦିଆଗଲେ ଏହା ବନ୍ୟଜନ୍ତୁ ସଂରକ୍ଷଣରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ତହସିଲଦାରର ସେ ସାର୍ଟିଫିକେଟ୍ ଦରକାର ନାହିଁ, ଆମର ସେ ଗାଁର ଯେଉଁ ଅଛି ସରପଞ୍ଚ ସେ ସାର୍ଟିଫିକେଟ୍ ଦେଇଦେବ। ତା ଭିତରେ ଲେଖା ହେଇଛି ପୋଲିସ ଇନ୍ସପେକ୍ଟର ଇନକ୍ୱାରି କରିବୁ। ମୁଁ କହିଲି ଦରକାର ନାହିଁ, ଆମର ରେଞ୍ଜ ଅଫିସର ଇନକ୍ୱାରି କଲେ। କିନ୍ତୁ ମୁଁ 100% within 15 days no inquiry। ଆଉ ଯେଉଁ ତାଙ୍କୁ ଯେଉଁ ଜମି ବାଡ଼ି ଅଛି ତାଙ୍କ ପାଇଁ ସେ ଆଣିବ ତହସିଲରୁ, କିନ୍ତୁ ଏ ପଇସା ପାଇବା ପାଇଁ ସେ କିଛି ନାହିଁ। ସୋ ସେଇଟା ଗୋଟେ କରାହେଉଛି, ସେଟା ମୁଁ କହିଲି ସେଇଟା ହେଲେ ବହୁତ ଲୋକଙ୍କୁ ଲାଭ ହେବ।
ବନ୍ୟପ୍ରାଣୀମାନଙ୍କୁ ଯେଉଁଭଳି ଭାବରେ ଜଙ୍ଗଲରେ ରହିବା ଦରକାର, ସେଇଭଳି ତାଙ୍କୁ ରଖିବା ଉଚିତ। ବନ୍ୟଜନ୍ତୁ ବନ୍ୟଜନ୍ତୁ ଜାଗାରେ ଥାଆନ୍ତୁ, ଲୋକମାନେ ଦେଖିବା ଜାଗାକୁ ଯାଇକି ସେଠି ଦେଖିପାରିବେ। ସେ both should go hand in hand, but without disturbing the wildlife.
ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଖୁସି ଖବର। ସୁନ୍ଦରଗଡ଼, ଡେବ୍ରିଗଡ଼ ଓ ମୁନିଗୁଡ଼ା ପରେ ଏବେ କଳାହାଣ୍ଡିର କର୍ଲାପାଟ ଜଙ୍ଗଲରେ ମିଳିଛି ବାଘର ସନ୍ଧାନ। ପଗମାର୍କରୁ ସେହି ଅଞ୍ଚଳରେ ବାଘ ଥିବା ସୂଚନା ମିଳିଛି। ଏହା କଲରାପତରିଆ କି ମହାବଳ ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ରାଜ୍ୟରେ ବାଘ ଗଣନା ଜାରି ରହିଛି। ଏଥିପାଇଁ 1000 କ୍ୟାମେରା ବିଭିନ୍ନ ଜଙ୍ଗଲରେ ସ୍ଥାପିତ କରାଯାଇଛି। ସେପଟେ ସାତକୋଶିଆ ଅଭୟାରଣ୍ୟର ନୂତନ ପରିସୀମା ନିର୍ଦ୍ଧାରଣ କରାଯାଇଛି। ପ୍ରାୟ 100 ଗାଁକୁ କୋର ଅଞ୍ଚଳରୁ ବାହାର କରାଯିବା ପରେ ବର୍ତ୍ତମାନ ଏହାର ପରିସୀମା 1100 ବର୍ଗ କିଲୋମିଟରରେ ପହଞ୍ଚିଛି। ଆଗାମୀ ଦିନରେ ଅଭୟାରଣ୍ୟରେ ଥିବା 26ଟି ଗାଁକୁ ସ୍ଥାନାନ୍ତର ପାଇଁ ସରକାରଙ୍କ ପକ୍ଷରୁ 260 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଭୁବନେଶ୍ୱରରେ ଅନୁଷ୍ଠିତ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ସାତକୋଶିଆ ଅଭୟାରଣ୍ୟରେ ବାଘ ସ୍ଥାନାନ୍ତରଣ କାର୍ଯ୍ୟରେ ନିୟୋଜିତ ବନ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଭଳି ପୁରସ୍କାର ଆଗାମୀ ଦିନରେ କାମ କରିବାକୁ ଅଧିକ ପ୍ରୋତ୍ସାହନ ଯୋଗାଇଦେବ ବୋଲି କର୍ମଚାରୀମାନେ କହିଛନ୍ତି।
More than 100 villages has been carved out. ସେ ନୋଟିଫିକେସନ୍ ଏବେ ହେବାକୁ ଯାଉଛି। ସୋ ଆମେ ସେ ବହୁତ ଲୋକ ଯେଉଁ ଗାଁ ଭିତରେ ଥିଲେ, ମାନେ ଏହା ଭିତରେ ସତପୁର, ସେଇଟା ବାହାର ଚାଲିଯିବେ ଆଉ କେତେ ନୂଆ ଏରିଆଟା ପଳେଇ ଆସିବ। ଆଣ୍ଡ ଭେରି ରିସେଣ୍ଟଲି କର୍ଲାପାଟରେ ବି ଗୋଟେ ଖବର ଆସିଛି କି ଲେପର୍ଡ ଥିବ କି ଥିବ, ପଗମାର୍କରୁ କ୍ଲିୟର ହେଉନି, ବଟ୍ ପିପୁଲ୍ ସେ ମାନେ ସେ ସୋ ସେମିତି ଅଛି ଗୋଟେ ଯେଉଁ ଆମର ସିଗ୍ନାଲ୍ସ ଅଛି, they are very positive.
ପୁରସ୍କାର ଦିଆହେଲା, ଏଇଟା ଭଲ କଥା। ଆଗାମୀ ଦିନରେ ଯେତେବେଳେ ଆମେ ୱାଇଲ୍ଡ ଲାଇଫ୍ କନଜରଭେସନ୍ କଥା କହୁଛେ, ପ୍ରୋଟେକ୍ଟ ଏରିଆ କଥା କହୁଛେ, ସେ ଲୋକଙ୍କର ମନୋବଳ ବୃଦ୍ଧି ପାଇବ। ଷ୍ଟାଫ୍ ମାନେ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନେ, ବର୍ତ୍ତମାନ ଆମର ବଡ଼ କାମ ହେଉଛି ଗାଁ ଯେତିକି ଅଛି ଯେଉଁ ପ୍ରୋଟେକ୍ଟ ଏରିଆରେ ଗାଁ ଗୁଡ଼ାକୁ ରିଲୋକେଟ୍ କରିବା ବର୍ତ୍ତମାନ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଇଥିରେ ଏଇଟା ବହୁତ ସହାୟକ ହେବ, ଏଇଟା ମୁଁ ଆଶା କରୁଛି।
ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ୱାଇଲ୍ଡ ଲାଇଫ୍ ଓଡ଼ିଶା ସମେତ 4ଟି ପୁସ୍ତକର ମଧ୍ୟ ଲୋକାର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।